Mission complete, chapter close. ସତ ହେଲା ଭାଇନାଙ୍କ ନାରା। ଲେଖା ଛିଡ଼ିଲା, କମଳେରୁ କମଳା। ଓଡ଼ିଶା ହେଲା ଗେରୁଆମୟ, ଫୁଟିଲା ପଦ୍ମ। ପୁଣି ଥରେ ବିଜେଡିକୁ ଭାଇନାଙ୍କ ଟାର୍ଗେଟ। ଯାହାଙ୍କ ଗୋଟିଏ ନାରା ସାରା ଓଡ଼ିଶାରେ ଚହଳ ପକାଇଥିଲା, ବୁଢାଠୁ ଟୋକା ସମସ୍ତଙ୍କ ମୁହଁରେ ଥିଲା ଗୋଟିଏ କଥା, ତାହା ହେଉଛି ଲେଖା ଛିଡେଇଦେବା। ବ୍ରହ୍ମପୁରର ନବନିର୍ବାଚିତ ବିଜେପି ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କର ଏହି ଚର୍ଚ୍ଚିତ ଡାଇଲଗରେ କମ୍ପିଥିଲା ପୂରା ଓଡ଼ିଶା। ଗାଁ ଗାଁରେ ଚାଲିଲା ନାରା। ଆଜି ସେଇ ଉକ୍ତିକୁ ପୁଣି ଥରେ ଦୋହରାଇଛନ୍ତି ପ୍ରଦୀପ ପାଣିଗ୍ରାହୀ।
ଲୋକ ଯେଉଁଠି ଗଲେ ଲେଖା ଛିଡ଼େଇଦେବା ଭାଇନା ଏ କଥା କହୁଥିଲେ, ପ୍ରକୃତରେ ପୂରଣ କରିଦେଲେ। ଆଜି ଲେଖା ଛିଡ଼ିଲା, ଓଡ଼ିଶା ମୁକ୍ତି ହେଲା, ସ୍ୱାଧୀନ ପାଇଲେ।
ବିଜେଡିର ଗର୍ବ, ଅହଙ୍କାର, ବ୍ୟଭିଚାର, ଦୁରାଚାରରେ ବିଲୋପ ହୋଇଛି। ଶାନ୍ତି, ମୈତ୍ରୀ ଓ ବିକାଶର ସ୍ଥାପନ ହୋଇଛି ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ପ୍ରଦୀପ କହିଛନ୍ତି, କାଲି ନବୀନ ପଟ୍ଟନାୟକ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲେ, ଆଉ ସେଇ ସମସ୍ତଙ୍କ ଭିତରେ ମୁଁ ଅଛି। ଯାହାକୁ ଜନବିରୋଧୀ କହି ନବୀନ ବାହାର କରିଥିଲେ, ତାଙ୍କୁ ବି ସେ ଶୁଭେଚ୍ଛା ଜଣାଇଛନ୍ତି। ସେଥିପାଇଁ ସେ ପରୋକ୍ଷରେ ବୁଝିଛନ୍ତି, ନିଜସ୍ୱ ଆକଳନଠାରୁ ଲୋକଙ୍କ ମତ ସବୁବେଳେ ବଡ଼।
କାଲି ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍ ଦେଖୁଥିଲି ଯେ ଦଳମତ ନିର୍ବିଶେଷରେ ସବୁ ନିର୍ବାଚିତ ପ୍ରତିନିଧିକୁ ସିଏ ଶୁଭେଚ୍ଛା ଜଣାଇଛନ୍ତି। ମୋତେ ଖୁସି ଲାଗିଲା ଯେ ନବୀନ ବାବୁ ଭଲ ଷ୍ଟେଟମେଣ୍ଟ ଦେଇଛନ୍ତି। ସେ ଭିତରେ ମୁଁ ବି ଅଛି, ଯାହାକୁ ଜନବିରୋଧୀ ହିସାବରେ ସେ ବାହାର କରିଥିଲେ, କାଲି କିନ୍ତୁ ଶୁଭେଚ୍ଛା ଜଣାଇଛି। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେ ଶୁଭେଚ୍ଛା ଜଣାଇଛନ୍ତି। ସେ ମୋତେ ବି ତାହିଁରେ ଇନକ୍ଲୁଡ଼ କରିଛନ୍ତି। ସେ ଡାଇରେକ୍ଟ ନ କହିଲେ ମଧ୍ୟ ଇନଡାଇରେକ୍ଟଲି ଏଣ୍ଡୋର୍ସ କରିଛନ୍ତି। People's mandate is a more than his own assessment.
ସେହିପରି ପ୍ରଦୀପ ପାଣିଗ୍ରାହୀ ଆହୁରି କହିଛନ୍ତି, ଯେଉଁଠି ନୀତି ନାହିଁ, ନେତା ଠିକ୍ ନାହାନ୍ତି, ସେ ଦଳ ତିଷ୍ଠିବନି। ଲେଖା ଛିଡ଼ିଲା, କ୍ରୀତଦାସରୁ ଓଡ଼ିଶାବାସୀ ମୁକ୍ତ ପାଇଲେ। ମୁଁ ପ୍ରତିଶୋଧ ପରାୟଣ ରାଜନୀତିରେ ବିଶ୍ୱାସ କରେନି। ସମସ୍ତଙ୍କ ସହ ମିଳିମିଶି ରାଜ୍ୟର ସମୃଦ୍ଧି ପାଇଁ କାମ କରିବା। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ମୋତେ ଯେଉଁ ସୁଯୋଗ ମିଳିଛି, ଭୁଲିବି ନାହିଁ।
ଓଡ଼ିଶା ମୁକ୍ତି ହେଲା, ସ୍ୱାଧୀନ ପାଇଲେ, କ୍ରୀତଦାସ ଦାସତ୍ୱରୁ ରାଜନୀତି ବ୍ୟବସ୍ଥା, ରାଜନୀତି, ଗଣତନ୍ତ୍ର ତଥା ଲୋକମାନେ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ମୁକ୍ତି ପାଇଲେ। ତାଠୁ ମାନେ ଶବ୍ଦ ପାଉନି ଏକ୍ସପ୍ରେସ୍ କରିବା ପାଇଁ ଯେ କେଉଁ ଆକାରରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି ଆଉ କେଉଁ ଆକାରରେ ତାଙ୍କ ପାଖରେ କି କାମ କଲେ ପ୍ରଭୁ ଏ ଋଣରୁ ମୁକ୍ତି କରିବେ, ମୁଁ ବି ଜାଣିପାରିନି। ମୁଁ ପ୍ରଥମରୁ କହିଥିଲି, ଯେଉଁଠି ନୀତି ନାହିଁ, ନିୟତ ନାହିଁ, ନେତା ଠିକ୍ ନୁହନ୍ତି, ସେ ଦଳ କେବେ ତିଷ୍ଠିବ ନାହିଁ। ଆଜି ପ୍ରମାଣ ହେଇସାରିଛି। ଅହଙ୍କାର, ଗର୍ବ, ବିଶ୍ୱାସଘାତକତାରେ ରାଜନୀତି ହୁଏନି। ସରଳତା, ଶିଷ୍ଟାଚାର, ସଂସ୍କାର ଭିତରେ, ନୀତି ଭିତରେ ରାଜନୀତି ହୁଏ।
ବ୍ରହ୍ମପୁର ଲୋକସଭା ଆସନରୁ ପ୍ରଦୀପ ପାଣିଗ୍ରାହୀ ବିଜେଡିର ଭୃଗୁବକ୍ସି ପାତ୍ରଙ୍କୁ ହରାଇ ବିଜୟ ହାସଲ କରିଛନ୍ତି। Bureau report, Odisha reporter.